ସମୁଦ୍ର ମଝିରେ ବୁଡ଼ିଗଲା ଟ୍ରଲର। ଏଭଳି ଏକ ଘଟଣା ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରୁ, ଯେତେବେଳେ ଏହି ଟ୍ରଲରଟି ସମୁଦ୍ର ମଝିକୁ ଯାଇଥିଲା ଏବଂ ହଠାତ୍ ଏହି ଟ୍ରଲର ମଧ୍ୟକୁ ପାଣି ପଶିବାରେ ଧୀରେ ଧୀରେ ଲାଗିଲା ଏବଂ ଯେତେବେଳେ ଦେବୀ ମୁହାଣ ଦେଇ ଏହି ଟ୍ରଲରଟି ଫେରିବାକୁ ଆସୁଥିଲା, ସେହି ସମୟରେ ସମୁଦ୍ର ଅଶାନ୍ତ ହୋଇପଡ଼ିଥିଲା ଏବଂ ଧୀରେ ଧୀରେ ପାଣି ଏହି ଟ୍ରଲର ଭିତରକୁ ପଶିବାକୁ ଲାଗିଥିଲା। ଠିକ୍ ସେହି ସମୟରେ ଏହି ଟ୍ରଲରରେ 7 ଜଣ କର୍ମଚାରୀ ରହିଥିଲେ। ତେବେ 7 ଜଣ କର୍ମଚାରୀ କେମିତି ନିଜ ଜୀବନକୁ ବଞ୍ଚାଇବେ ଏବଂ ସୁରକ୍ଷିତ ଭାବେ ଟ୍ରଲରଟିକୁ କେମିତି କୂଳରେ ପହଞ୍ଚାଇବେ, ତାଙ୍କ ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହାରି ଭିତରେ ଯେତେବେଳେ ପାଣି ଧୀରେ ଧୀରେ ଟ୍ରଲର ମଧ୍ୟକୁ ପଶିଲା, ତେବେ ଟ୍ରଲରରେ ଯେଉଁ ସବୁ ସାମଗ୍ରୀ ଥିଲା, ସେହି ସବୁ ସାମଗ୍ରୀ ଦ୍ୱାରା ପାଣି କାଢ଼ିବାକୁ ମଧ୍ୟ ଏମାନେ ଚେଷ୍ଟା ଚଳାଇଥିଲେ। ତେବେ ଦେବୀ ମୁହାଣ ଦେଇ ଫେରୁଥିବା ବେଳେ ଟ୍ରଲର ଭିତରେ ପାଣି ଧୀରେ ଧୀରେ ପଶିବାକୁ ଲାଗିଲା। ଟ୍ରଲର ଚାଳକ ସହ ଯେଉଁ କର୍ମଚାରୀ ରହିଥିଲେ, ପାଣିକୁ ଅଟକାଇବାକୁ ପୁରା ଉଦ୍ୟମ ମଧ୍ୟ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ ଏମାନେ। ସମୁଦ୍ର ଢେଉ ମାଡ଼ ପରେ ମାଡ଼ କରିଥିଲା ଆଉ ଟ୍ରଲର ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। ସମସ୍ତେ ଭାବିଥିଲେ ମୃତ୍ୟୁ ତ ନିଶ୍ଚିତ ବୋଲି, କିନ୍ତୁ ଉପାୟ ନ ପାଇ ଟ୍ରଲର କର୍ମଚାରୀ ସାମୁଦ୍ରିକ ଥାନା ସହ ଯେତେବେଳେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଶେଷରେ ଡିଜେଲକୁ ଗୋଟିଏ କପଡ଼ାରେ ନିଆଁ ଲଗାଇ ଉପରକୁ ଟେକି ଧରିଥିଲେ। ଏହି ସମୁଦ୍ର ମଝିରେ ଯେତେବେଳେ ଟ୍ରଲରଟି ଧୀରେ ଧୀରେ ବୁଡ଼ିବା ଆରମ୍ଭ କରୁଥିଲା, ଟ୍ରଲରର ପାଖାପାଖି 60 ଭାଗ ବୁଡ଼ିବା ନେଇ ମଧ୍ୟ ସୂଚନା ରହିଛି। ସେହି ସମୟରେ କ'ଣ କରିବେ କିଛି ବୁଦ୍ଧି ମଧ୍ୟ ଆସିନଥିଲା। ଏହାରି ଭିତରେ ଯେଉଁ କପଡ଼ା ରହିଥିଲା ଟ୍ରଲରରେ, ସେହି କପଡ଼ାରେ ଡିଜେଲରେ ବୁଡ଼ାଇ ସେହି କପଡ଼ାକୁ ନିଆଁ ଲଗାଇ ସମୁଦ୍ର ମଧ୍ୟରେ ଏହି ନିଆଁକୁ ଟେକି ଧରିଥିଲେ ଏବଂ ନିଆଁ ହୁଳା ଜଳୁଥିବା ଦେଖି ତାଙ୍କ ପାଖକୁ କିଛି ମାଛ ଧରାଳି ଯେଉଁମାନେ ରହିଛନ୍ତି, ମତ୍ସ୍ୟଜୀବୀ, ସେମାନେ ଏହି ନିଆଁକୁ ଦେଖି ହୁଏତ ଚିନ୍ତା କରିପାରିଲେ କୌଣସି ପ୍ରକାର ଗୋଟିଏ ବିପଦ ପରିସ୍ଥିତି ପଡ଼ିଛି, କୌଣସି ସାହାଯ୍ୟର ଆବଶ୍ୟକତା ଅଛି। ଏହି ନିଆଁ ଦେଖି ସେମାନେ ଦେବଦୂତ ସାଜି ପହଞ୍ଚିଥିଲେ।
ଆଉ ଆମର ହେଲ୍ପ ମାଗିଲୁ, ଡଙ୍ଗା ଆସିଲା।
ପାଣି ତେଣ୍ଡି ତେଣ୍ଡି ଆଜ୍ଞା, ଅଣ୍ଟା ଫଣ୍ଟା କିଛି ରହିନି ଆମର ଆଜ୍ଞା।
ଏଠି 7 ଜଣଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଭଲ ଅଛି ଆଜ୍ଞା। କାହାର ଗୋଡ଼ ହାତ ଦେଇ ମାଡ଼େଇ ଦେଇଛି ଖଣ୍ଡିଆ ଖବର ଆଜ୍ଞା। ଦେବୀଘାଟ ଭିତରୁ ଆଜ୍ଞା 4 କିଲୋମିଟର, 3 କିଲୋମିଟର ପାଣି ସମୁଦ୍ର ଭିତରେ ଆଜ୍ଞା। ସମୁଦ୍ର ଭିତରେ ହେବାକୁ ଆଜ୍ଞା ଆଗର ଯେଉଁ ଆଜ୍ଞା ମୁଙ୍ଗ ଅଛି, ଆଗ ମୁଙ୍ଗ ତଳ ଦୁଇ ସାଇଡ଼୍ ଜଏଣ୍ଟ ଜଏଣ୍ଟ ଜାଗାରୁ ଆଜ୍ଞା ପୁରା ଫାଟିଗଲା ଆଜ୍ଞା। ଫାଟିଯିବାରେ ପାଣି ପବ ସିଆଡ଼ୁ ହେଲା, ଇଆଡ଼େ ମେସିନ୍ ଖରାପ ହେଇଗଲା ଆଜ୍ଞା। ମେସିନ୍ ପାଣି ଯେତେବେଳେ ମାଡ଼େଇ ମେସିନ୍ ବି ଖରାପ ହେଇଗଲା। ଆଉ ଆଜ୍ଞା ମୁଁ ରକ୍ଷା ଫକ୍ଷା କରିବାକୁ ସେଠୁ ଟିକେ ଚାରିଆଡ଼େ ଫୋନ୍ ଫୋନ୍ ଚାରିଆଡ଼େ ଲଗେଇଲୁ ଆଜ୍ଞା। ପୋଲିସ ଫୋଲିସ ସବୁଆଡ଼େ ଲଗେଇଲୁ ଆଜ୍ଞା। ଆମ ଦୁଃଖ କେହି ବୁଝିଲେନି। ସେତେବେଳେ ଆଜ୍ଞା ରାତି 7, 7:30 ହେଲାନି। ଲାଷ୍ଟକୁ ନିଆଁ ହୁଳା ଗୋଟେ ରଡ଼ରେ ଆଜ୍ଞା ନିଆଁ ହୁଳା ଯାଇକି ଉପରକୁ ଆଜ୍ଞା ଛାତ ଉପରକୁ ଯାଇକି, ଆମର ଟ୍ରଲର ଛାତ ଉପରକୁ ଯାଇକି ନିଆଁ ଦେଖାଉଛୁ ତ ମିନିମମ୍ 5 6 2 3 ଘଣ୍ଟା ନିଆଁ ଦେଖୁଛି ଆଜ୍ଞା। ଗୋଟେ ପିଲା ସେ ତାକୁ ଲୋନ୍ କଲେ ଉପରେ ଥାଇ ନିଆଁ ଦେଖୁ, ପାଣି ତେଣୁ ସବୁ ସେମିତି ଆଜ୍ଞା। ପାଣି ତେଣ୍ଡି ଲାଷ୍ଟକୁ 5 6 ଆଡ଼େ ଫୋନ୍ ଲଗେଇଲୁ ନା ଆଜ୍ଞା, କେହି ଆମର ସବୁ ଲାଷ୍ଟକୁ ମାଲିକ ଗୋଟେ ଥିଲା ଆଜ୍ଞା, ତାଙ୍କର ବାଣୀ ଲୋକମାନେ ସେଠି ବାଣୀ ଧରିଥିଲେ ସମୁଦ୍ର କୂଳରେ ଆଜ୍ଞା, ସାନ ବୋଟ ବାଲା ସିଏ ଆଜ୍ଞା ଆମମାନଙ୍କୁ ଆସିକି ଆଜ୍ଞା ରକ୍ଷା କଲେ ଆଜ୍ଞା 7 ଜଣ ଯାକ ଆଜ୍ଞା।
ବଡ଼ ଲୁହା ଇଏରେ କନା ଗୋଟେ ଲୁଗାପଟା ଏମିତି ଗୁଡ଼େଇକି ତା ଦେହରେ ପୁଳାଏ ତେଲ ଇଏ କରି ନିଆଁ ଲଗେଇ ଟର୍ଚ୍ଚ ଛାତ ଉପରେ ଗୋଟେ ଲୋକ ଠିଆ ହେଇକିରି ଏମିତି ହଲେଇଲା। ସେ ଟାପାବାଲା ଦେଖିକିରି କହିଲେ ଇଏ ବୋଲି ଆମ ପାଖରେ ଯାଇ ପହଞ୍ଚିଲେ 8:30 ଭିତରେ। ଆଉ ଆମ ପାଖରେ ଯାଇ ପହଞ୍ଚିନ୍ତି, ଆମେ ଜୀବନ ଆକୁଳ ପାଖକୁ ଡେଇଁକିରି ସେ ଡଙ୍ଗାରେ ବସିଲୁ। ଆଉ
ଚିତ୍କାର କରି ଡାକୁଛି ଆଜ୍ଞା, କିଏ ଆସିବାକୁ ନାହିଁ ଆମ ପାଖକୁ। ସମସ୍ତଙ୍କୁ ଚିତ୍କାର ହାତ ହଲେଇକି ନିଆଁ ଦେଖେଇକି ହୁଳା ଦେଖିକି ଲାଇଟ୍ ଦେଖିକି ଡାକୁଛି, କିଏ ବି ଆମ ପାଖକୁ ଶୁଣିବାର ନାହିଁ। ତଥାପି ଯିଏ ଡାକିଲେ ବି ଶୁଣିବାର ନାହିଁ। ଆମେ ସମସ୍ତେ 7 ଜଣ ଯାକ ପୁରା ଅବସ୍ଥା ପୁରା ଏଇଟା ହେଇଯାଇଥିଲା, ପୁରା କାନ୍ଦୁଣି ମାନ୍ଦୁଣି ହେଇଯାଇଥିଲା। ଆମେ 7 ଜଣ ମରିବା ପୁରା ଅବସ୍ଥା।
ତେବେ ଦେବୀ ମୁହାଣରେ ସମୁଦ୍ର ମଧ୍ୟରେ ଏହି ଟ୍ରଲରଟି ଦୀର୍ଘ 5 ଘଣ୍ଟା ଧରି ଫସି ରହିଥିଲା। ତେବେ ଏହି 5 ଘଣ୍ଟା ଫସିବା ମଧ୍ୟରେ ଏମାନେ ମୃତ୍ୟୁକୁ ଅତି ପାଖରୁ ଦେଖିଥିଲେ ଯେଉଁ 7 ଜଣ କର୍ମଚାରୀ ରହିଥିଲେ। ଏହାରି ଭିତରେ ସେମାନେ କେବେ ଚିନ୍ତା କରିନଥିଲେ ସୁରକ୍ଷିତ ଭାବେ କୂଳକୁ ଫେରି ଆସିବେ। ଯେଉଁ ମତ୍ସ୍ୟଜୀବୀ ରହିଥିଲେ, ସେମାନେ ଏହି ନିଆଁ ହୁଳା ଦେଖି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ ଏବଂ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ହେଉଛି ସମୁଦ୍ର ମଧ୍ୟରେ ଯେଉଁ ସମୟରେ କି ସେଇ ଟ୍ରଲରଟି ଫସି ରହିଥିଲା, ପାଣି ଧୀରେ ଧୀରେ ଟ୍ରଲର ମଧ୍ୟକୁ ପଶି ଆସୁଥିଲା। ଆଉ ଗୋଟିଏ ପାଖେ ଚିତ୍ର ଦେଖିପାରୁଛନ୍ତି, ସେଇ 7 ଜଣ କର୍ମଚାରୀ ରହିଛନ୍ତି ଯେଉଁମାନେ ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି। ଯେତେବେଳେ 5 ଘଣ୍ଟା ଧରି ଫସି ରହିଥିଲେ, ସେମାନେ କେବେ ବି ଚିନ୍ତା କରିନଥିଲେ ପୁଣି ଥରେ ବଞ୍ଚିଯିବେ ଏବଂ ବଞ୍ଚିଯାଇ କୂଳକୁ ଆସିବେ।
କୂଳକୁ ଆସି ନିଜର ଯେଉଁ ଆତ୍ମୀୟ ସ୍ୱଜନ ରହିଛନ୍ତି ପୁଣି ଥରେ ସେମାନଙ୍କୁ ଭେଟିବେ ବୋଲି ହୁଏତ ସେମାନେ କେବେ ବି ଚିନ୍ତା କରିପାରିନଥିଲେ। କିନ୍ତୁ ଏଇ 5 ଘଣ୍ଟା ଭିତରେ ଯେତେବେଳେ ଟ୍ରଲରର ପୁରା 80 ଭାଗଟି ବୁଡ଼ିବାକୁ ଲାଗିଥିଲା, ଠିକ୍ ସେହି ସମୟରେ ଗୋଟିଏ ଲୁହା ରଡ଼ରେ ଡିଜେଲରେ କପଡ଼ାଟିକୁ ଡିଜେଲରେ ବୁଡ଼ାଇ ତାକୁ ନିଆଁ ଲଗାଇ ନିଆଁ ହୁଳା ଧରି ଏହି ଟ୍ରଲର ଉପରେ ଦେଖାଇଥିଲେ ଏବଂ ଏଥିସହିତ କିଛି ମତ୍ସ୍ୟଜୀବୀ ସେମାନଙ୍କୁ 5 ଘଣ୍ଟା ପରେ ଯାଇ ଉଦ୍ଧାର କରିଥିଲେ, ସୁରକ୍ଷିତ ଭାବେ କୂଳକୁ ଆଣିଥିଲେ। ବର୍ତ୍ତମାନ ସମୟରେ ଆମେ କିଛି ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ପ୍ରକୃତରେ ସେହି ସମୟରେ ଦୃଶ୍ୟ କେମିତି ହୋଇଥାଇପାରେ। ଏ ହେଉଛି ସେହି ସମୟର କିଛି ପ୍ରତୀକାତ୍ମକ ଚିତ୍ର, ଯେତେବେଳେ ଏହି ଟ୍ରଲରଟି ସମୁଦ୍ର ମଧ୍ୟରେ ଧୀରେ ଧୀରେ ବୁଡ଼ିବାକୁ ଆରମ୍ଭ କରୁଥିଲା। ପାଖାପାଖି 80 ଭାଗ ମଧ୍ୟ ଏହି ଟ୍ରଲରର ବୁଡ଼ି ଯାଇଥିଲା ଏବଂ ଯେଉଁ 7 ଜଣ ଥିଲେ ଏହି ଟ୍ରଲର ମଧ୍ୟରେ, ସେମାନେ ଏମିତି ଜୀବନ ବଞ୍ଚାଇବା ପାଇଁ ବିକଳ ହୋଇ ଗୋଟିଏ ପ୍ରକାର ସାହାଯ୍ୟ ସହଯୋଗର ମଧ୍ୟ ଅନେକ ହାତ ବଢ଼ାଉଥିଲେ। ଏହାରି ଭିତରେ ନିଆଁ ହୁଳା ମଧ୍ୟ ଆଉ ନିଆଁ ହୁଳା ଦେଖାଇ ଏହି ବିପଦରେ ଥିବାର ଗୋଟିଏ ସଂକେତ ମଧ୍ୟ ସେମାନେ ଦେଇଥିଲେ। ଏହାରି ଭିତରେ 5 ଘଣ୍ଟା ପରେ କିଛି ମତ୍ସ୍ୟଜୀବୀ ଯାଇ ସେମାନଙ୍କର ଜୀବନ ବଞ୍ଚାଇଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ କୂଳକୁ ଆଣିଛନ୍ତି। ସେହି ସମୟରେ ଏଇ ଯେଉଁ ଭୟାନକ ଚିତ୍ର କେମିତି ହୋଇଥାଇପାରେ, ଏହି ଚିତ୍ର ଦେଖି ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଯେତେବେଳେ 7 ଜଣ ପୁରା ପାଣି ମଝିରେ ଫସି ରହିଛନ୍ତି, ଟ୍ରଲରଟି ବୁଡ଼ିବା ଆରମ୍ଭ କରୁଛି, ବଞ୍ଚିବାର କୌଣସି ରାହା ସେମାନଙ୍କୁ ଦେଖାଯାଉନି, ସେହି ସମୟରେ ଗୋଟିଏ ନିଆଁ ହୁଳା ଦେଖାଇ ନିଜ ଜୀବନ ବଞ୍ଚାଇବା ପାଇଁ ସେମାନେ କାକୁତି ମିନତି ହେଉଛନ୍ତି। ଏବଂ ଯେତେବେଳେ ସାମୁଦ୍ରିକ ଥାନାକୁ ସେମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ, ଯେତେବେଳେ ଦେଖୁଛନ୍ତି ଟ୍ରଲରରେ ଧୀରେ ଧୀରେ ପାଣି ପଶିବାରେ ଲାଗିଛି ଏବଂ ସମୁଦ୍ରର ଯେଉଁ ଢେଉ ମାଡ଼, ପାଣି ମାଡ଼ ଧୀରେ ଧୀରେ ଅଧିକ ମଧ୍ୟ ବଢ଼ିବାରେ ଲାଗିଛି, କେମିତି ନିଜ ଜୀବନ ବଞ୍ଚାଇବେ? ଯେତେବେଳେ ଆକୁଳରେ ସେମାନେ ସାମୁଦ୍ରିକ ଥାନାକୁ ଫୋନ୍ କରୁଛନ୍ତି, ଯୋଗାଯୋଗ ହୋଇପାରୁନି। ଫଳରେ ନିଆଁ ହୁଳାଟିକୁ ଦେଖି କିଛି ମତ୍ସ୍ୟଜୀବୀ ଯାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଯେଉଁ ଘଟଣାଟି ଘଟିଛି, ସମୁଦ୍ର ମଧ୍ୟରେ ଗୋଟିଏ ଟ୍ରଲର ଫସିଯାଇଛି, ତା ମଧ୍ୟରେ ପାଣି ପଶୁଛି। ଯେତେବେଳେ ଟ୍ରଲରଟିର 80 ଭାଗ ପାଣିରେ ବୁଡ଼ିବାକୁ ଲାଗିଲାଣି, ଠିକ୍ ସେହି ସମୟରେ 7 ଜଣ ମୃତ୍ୟୁକୁ ନିଜ ଅତି ପାଖରୁ ଦେଖୁଛନ୍ତି। ସେହି ସମୟର ଅନୁଭୂତି କ'ଣ ଥିଲା, ସେମାନେ ଆପଣଙ୍କ ସହିତ ବଖାଣିଥିଲେ କି?
ହଁ, ଦେଖନ୍ତୁ ଲିପି, ଯୋଉ ଇଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଥିଲା ଅସ୍ତରଙ୍ଗ ସମୁଦ୍ର ଭିତରେ, ଯୋଉକି ରହିଛି ଦେବୀ ମୁହାଣ ସାମ୍ନାରେ, ଏ ଯୋଉ ସମୁଦ୍ରର ସଙ୍ଗମ ପଥ ଯୋଉ ରହିଛି, ଦେବୀ ମୁହାଣ ସାମ୍ନାରେ ଏ ଘଟଣାଟି ଘଟିଛି। ଯେ କି ସେମାନେ ଏଇ ଯୋଉ ଅସ୍ତରଙ୍ଗ 2 ନାମକ ଟ୍ରଲରଟି ଯୋଉ ସକାଳୁ ମାଛ ଧରିବା ପାଇଁ ଯାଇଥିଲା, ସନ୍ଧ୍ୟା ପୂର୍ବରୁ ସେ ନୂଆଗଡ଼ ମାଛଧରା ବନ୍ଦରକୁ ଫେରି ଆସିବା କଥା ଏବଂ ସନ୍ଧ୍ୟା ପୂର୍ବରୁ ସେମାନେ ଦେବୀ ମୁହାଣକୁ ପାସ୍ କରି ସେମାନେ ଦେବୀ ନଦୀ ଭିତରେ ପଶିଯିବା କଥା। କିନ୍ତୁ ସେମାନେ ଦେଖିଲେ ଯେ ମୁହାଣ ପାସ୍ କରିବାକୁ ଆଉ 1 କିଲୋମିଟର ପାଖାପାଖି ଅଛି, ହଠାତ୍ ଗୋଟେ ବିଶାଳକାୟ ଢେଉ ଆସି ଏ ଟ୍ରଲରଟାକୁ ପିଟିଦେଲା। ପିଟିଦେଲା ଭିତରେ ଟ୍ରଲରର ଯୋଉ ମୁଖ୍ୟ ମଙ୍ଗଟି ରହିଛି ଫାଟିଗଲା ଫଳରେ ଧୀରେ ଧୀରେ ପାଣି ପଶିବା ସେଠୁ ଆରମ୍ଭ ହେଲା। ଯେତେବେଳେ ଟ୍ରଲର ଡ୍ରାଇଭରଟି ଦେଖିଲେ ଧୀରେ ଧୀରେ ପାଣି ପଶିବା ଆରମ୍ଭ ହେଲା ଏବଂ ହଠାତ୍ ଟ୍ରଲରର ମାନେ ଷ୍ଟାର୍ଟ ବନ୍ଦ ହେଇଗଲା, ତେଣୁ ସେ ଜାଣିଲା ଯେ କିଛି ଗୋଟେ ଅଘଟଣ ଘଟୁଛି। ତାପରେ ସେମାନେ ଟ୍ରଲର ତଳକୁ ଯାଇ ଦେଖିଲେ ତ ମାନେ ସମୁଦ୍ରର ଯୋଉ ଢେଉ ଗୁଡାକ ସିଧାସଳଖ ଟ୍ରଲରରେ ମାଡ଼ ହୋଇ ସେ ଫାଟ ବାଟ ଦେଇ ଭିତରେ ପଶୁଛି। ତେଣୁ ସେମାନେ ଉପାୟ ନ ପାଇ ଯେଉଁ 7-8 ଜଣ କର୍ମଚାରୀ ଅଛନ୍ତି, ସେମାନେ ଉପାୟ ନ ପାଇକି ସେ ଫାଟଟିକୁ ବନ୍ଦ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କ ପାଖରେ କିଛି ଜିନିଷ ନଥିଲା, କେବଳ ଥିଲା କିଛି ତକିଆ, ବେଡସିଟ୍, ଗାମୁଛା। ଏମାନେ ତାକୁ ଧରି ସେ ଫାଟଟାକୁ ବନ୍ଦ କରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଢେଉ ମାଡ଼ ସମୁଦ୍ରର, ଯେହେତୁ ସମୁଦ୍ର ଦେଇକିରି ସେ ଜୁଆର ପାଣିଟା ସମୁଦ୍ର ମାନେ ଦେବୀ ନଦୀକି ପ୍ରବେଶ କରୁଛି, ସ୍ରୋତଟି ଜୋର ରହିଛି, ତେଣୁ ସେଥିପାଇଁ ସେ ଯୋଉ ମାନେ ପ୍ୟାଚ୍ ପକେଇବାକୁ ଲାଗିଥିଲେ, ଯୋଉ ଗାମୁଛା ଆକୁ ସେମାନେ ଦଉଥିଲେ, ତା ଭିତରେ ତକିଆ ଦଉଥିଲେ, ସେ ସବୁ ମାନେ ସବୁ ଆଡେଇ ଦଉଥିଲା। କିନ୍ତୁ ଏଭଳି ଆଉ ସେତେବେଳକୁ ଇଏ ପ୍ରକ୍ରିୟାଟା ସେମାନେ 2 ଘଣ୍ଟା ଧରି କରିଥିଲେ ଏବଂ ଟ୍ରଲର ମାଲିକକୁ ଟେଲିଫୋନ କରିକିରି ଆକୁଳ ନିବେଦନ କରିଥିଲେ, କାନ୍ଦିଥିଲେ ଏବଂ ସେଠି ଯିଏ ରହିଛି ଅସ୍ତରଙ୍ଗ ଯୋଉ ସାମୁଦ୍ରିକ ଥାନା ରହିଛି ସେ ଅଧିକାରୀଙ୍କୁ ଫୋନ କରିଥିଲେ। କିନ୍ତୁ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଅସ୍ତରଙ୍ଗ ସାମୁଦ୍ରିକ ଥାନା ପାଖରେ ସେଭଳି କିଛି ଭିତ୍ତିଭୂମି ନାହିଁ ସେମାନେ ରାତିରେ ଦେବୀ ମୁହାଣ ପାସ୍ କରି ସେମାନଙ୍କୁ ଉଦ୍ଧାର କରିବେ। ତେଣୁ ଏଭଳି ଗୋଟେ ଅବସ୍ଥା ସେଠି ସୃଷ୍ଟି ହେଇଥିଲା। ତେଣୁ ସେ ଯୋଉ ସେମାନେ ଯୋଉ ଯାଉଥିଲେ, ତାପରେ ସେଠୁ କଣ ହେଲା ନା ଏଭଳି ଅବସ୍ଥାରେ ସେମାନେ ଯେତେବେଳେ ପରିସ୍ଥିତିକି ନଜର କଲେ, ଯେଉଁ ଟ୍ରଲର ମାଲିକ ଟ୍ରଲର ପଠେଇ ପାରିଲାନି, ପୋଲିସ କିଛି ସାହାଯ୍ୟ କରିପାରିଲାନି, ସେତେବେଳକୁ ରାତି 7:30 ହେଲାଣି। ତେଣୁ ଏ ଗୋଟେ ଏଭଳି ଅବସ୍ଥା ଭିତରେ ସେମାନେ ଦେଖିଲେ ଯେ ଧୀରେ ଧୀରେ ଅନ୍ଧାର ସେଠି ହେଇଗଲାଣି। ତେଣୁ ସେମାନେ ବାଧ୍ୟ ହେଇ କଣ କଲେ, ଡିଜେଲ ମାନେ ଇଞ୍ଜିନ ଭିତରୁ କାଢି ସେମାନେ କଣ କଲେ, ଡିଜେଲ କପଡାରେ ଗୋଟେ ବିରାଟ ନିଆଁ ହୁଳା କରିକିରି ସେ ଉପରେ ସେଠି ବୁଲେଇଲେ। କିନ୍ତୁ ସେତେବେଳକୁ ମାନେ 80 ଭାଗ ପାଖାପାଖି ଟ୍ରଲର ସେଠି ବୁଡିଗଲାଣି।
ତେଣୁ ସେମାନେ ଦେଖିଲେଣି ଯେ ସିଧାସଳଖ ମୃତ୍ୟୁ ଏକ ପ୍ରକାର ଆସନ୍ନ, ସେମାନଙ୍କ ପାଖରୁ ସେମାନେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଟ୍ରଲର ମାଲିକ କିଛି ଆଉ ଗୋଟେ ଟ୍ରଲରକୁ ସେମାନେ ଯେତେବେଳେ ସେଟିଂ କରି ସେମାନେ ପଠେଇଲେ, କିନ୍ତୁ ଦେଖିଲେ ରାତ୍ରିକାଳୀନ ଅବସ୍ଥାରେ ଅନେକ ଗୁଡ଼ିଏ ଟ୍ରଲର ସେଠି ବର୍ତ୍ତମାନ ସମୁଦ୍ରରେ ପଇଁତରା ମାରୁଛି, ଲାଇଟ୍ ଦେଖାଯାଉଛି। ତେଣୁ ସେଠି ପ୍ରକୃତ କୋଉ ଟ୍ରଲରଟି ଇଏ ଏବଂ ତାକୁ ଚିହ୍ନଟ କରିବା କଷ୍ଟକର ହେଇପଡ଼ିଥିଲା। ତେଣୁ ସେମାନେ ଦେଖିଲେ ଏଇ ଯୋଉ ମତ୍ସ୍ୟଜୀବୀ ମାନେ ଫସିଥିଲେ, ସେମାନେ ସିଧାସଳଖ ଦେଖିଲେ ଯେ ଆଉ ଏଭଳି ପରିସ୍ଥିତିରେ ଏମାନଙ୍କୁ ଚିହ୍ନଟ କରିବା ବଡ କଷ୍ଟ ହେଇଯିବ। ତେଣୁ ସେମାନେ ବାଧ୍ୟ ହେଇ ନିଆଁ ହୁଳାକୁ ସେମାନେ ଡିଜେଲରେ ଇଏ କରି ନିଆଁ ହୁଳାଟାକୁ ଉପରକୁ ଦେଖେଇଲେ ଏବଂ ଯୋଉମାନେ ଖୋଜି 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 ସେମାନେ ଖୋଜିବାକୁ ଉଦ୍ଧାର କରିବାକୁ ଯାଇଥିଲେ, କିନ୍ତୁ ହଠାତ୍ ସେମାନେ ଯେତେବେଳେ ଦେଖିଲେ, ସେମାନଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ ଟ୍ରଲରଟି ପାଖ 80 ଭାଗ ପାଖାପାଖି ବୁଡ଼ିଗଲାଣି। ତେଣୁ ସେମାନେ କଣ କଲେ, ଏମାନଙ୍କୁ ଯେତେବେଳେ ସେଠି ପାଖରେ ପାଇଲେ ମଝି ସମୁଦ୍ର ଭିତରେ, ତେଣୁ ସେମାନେ ଗୋଟେ ଜୀବନ ତାଙ୍କ ଭିତରେ ସୃଷ୍ଟି ହେଲା। ତେଣୁ ଯେତେ ସେମାନେ ଥିଲେ 7 ଜଣଙ୍କୁ ଗୋଟେ ଟ୍ରଲରରେ ଆଉ ଗୋଟେ ଟ୍ରଲରକୁ ସେମାନଙ୍କୁ ଉଦ୍ଧାର କଲେ। ଉଦ୍ଧାର କରି ପୁଣି ସେମାନେ ଦେବୀ ମୁହାଣ ପାସ୍ କରି ସେମାନେ ଆସିକିରି ସେଠି ପହଞ୍ଚିଲେ। ତେଣୁ ସିଏ ଯେତେବେଳେ ଆସିକିରି ପହଞ୍ଚିଲେ, ଆମେ ସକାଳୁ ସେମାନଙ୍କୁ ଭେଟିଲୁ। ଯୋଉମାନେ ଉଦ୍ଧାର ହେଲେ ସେମାନଙ୍କ କେବେ ଚିନ୍ତା କରିନଥିଲେ ଯେ ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କୁ ସେମାନେ ଭେଟିବେ, ପିଲା ଛୁଆଙ୍କୁ ଦେଖିବେ, ସ୍ତ୍ରୀକି ଦେଖିବେ।
ତେବେ ନିରଞ୍ଜନ, କେତେ ସମୟ ଲାଗିଥିଲା ସେମାନଙ୍କୁ ଉଦ୍ଧାର କରିବା ପାଇଁ? ପାଖାପାଖି ଯେତେବେଳେ ଏଇ ଘଟଣାଟି ଘଟିଲା, ଏଇ ଘଟଣାର କେତେ ସମୟ ପରେ ଆଉ ଗୋଟିଏ ଟ୍ରଲର ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା?
ହଁ, ଦେଖନ୍ତୁ ଲିପୁ, ଏଇଟା ଗୋଟେ ସବୁଠୁ ବଡ କଥା ହେଲା, ଯେହେତୁ ସେମାନେ ଯୋଉ ରହିଛି 7:30 ପରେ ପାଖାପାଖି 8ଟା ବାଜିବାକୁ ବସିଲାଣି, ସେମାନେ ଯେତେବେଳେ ସମୁଦ୍ରରେ ଖୋଜାଖୋଜି କରୁଛନ୍ତି, ତେଣୁ ସେମାନଙ୍କ ପାଖରେ ପହଞ୍ଚିଲା ବେଳକୁ ପାଖାପାଖି 9:30 ହେଇଗଲାଣି। ତେଣୁ ସେମାନେ ବି ପଇଁତରା ମାରୁଛନ୍ତି ପ୍ରକୃତ କୋଉ ମାନେ ଏ ଟ୍ରଲରଟି ସେଠି ବୁଡୁଛି ଏବଂ ସେମାନେ ଚିହ୍ନଟ କରିବା କଷ୍ଟ ହେଇ ପଡୁଥିଲା। ତେଣୁ 9:30 ବେଳକୁ ସେମାନେ ଚିହ୍ନଟ କଲେ ଏବଂ ସେଠି ଯାଇ ପହଞ୍ଚିଲେ ହଠାତ୍ ସେ ନିଆଁ ହୁଳାକୁ ଦେଖି। ତେଣୁ ସେମାନେ ପହଞ୍ଚିଲା ପରେ ତାଙ୍କର ଅବସ୍ଥାକୁ ଦେଖିଲେ ଏବଂ ସେମାନଙ୍କୁ ଉଦ୍ଧାର କରି ଆଣିକିରି ଆସିଲେ। ତେଣୁ ସିଧାସଳଖ ଇଏ ଗୋଟେ ବିପଜ୍ଜନକ ଅବସ୍ଥା। ସେମାନେ କେବେ ବି ଚିନ୍ତା କରିନଥିଲେ ସେମାନେ ବି 7 ଜଣ ମତ୍ସ୍ୟଜୀବୀ ସେମାନେ କୂଳକୁ ଫେରିବେ ଏବଂ ତା ପିଲା ଛୁଆମାନଙ୍କୁ ଦେଖିବେ। ଏବଂ ନିଶ୍ଚିନ୍ତ ଇଏ ଗୋଟେ ଯେତେବେଳେ ଇଏ କଥାକୁ ସେ ଆମ ସାମ୍ନାରେ ବର୍ଣ୍ଣନା କରୁଥିଲେ, ସେମାନଙ୍କର କଣ୍ଠରୁଦ୍ଧ ହେଇଯାଉଥିଲା। ତେଣୁ ନିଶ୍ଚିନ୍ତ ଭାବେ ସେଇ ଯୋଉ ମତ୍ସ୍ୟଜୀବୀ ମାନେ ତାଙ୍କୁ ଯାଇ ଉଦ୍ଧାର କଲେ, ତେଣୁ ନିଶ୍ଚିନ୍ତ ସେମାନଙ୍କ ପ୍ରତି ତାଙ୍କର ଗୋଟେ ବଡ ଧରଣର ସମବେଦନା ଆସିଛି। କିନ୍ତୁ ଯାହା ଫଳରେ ଯୋଉଠି ପ୍ରଶାସନ କିଛି କରିକିରି ଦେଖେଇ ପାରିଲାନି, ସେ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଯେଉଁଭଳି ଭାବେ 7ଟି ଜୀବନକୁ ଉଦ୍ଧାର କଲେ, ତେଣୁ ନିଶ୍ଚିନ୍ତ ଭାବେ ଜୀବନ ଶେଷ ଥିଲା ପର୍ଯ୍ୟନ୍ତ ସେ ତାଙ୍କୁ ମନେ ରଖିବେ ବୋଲି କହୁଛନ୍ତି ଲିପି।
ନିହାତି ରୂପେ ଏହାରି ଭିତରେ ସୁରକ୍ଷିତ ଭାବେ ସେମାନେ କୂଳକୁ ଫେରି ଆସିଛନ୍ତି ଏବଂ ନିଜର ଜୀବନ ବଞ୍ଚି ଯାଇଛି, ନିଜର ଆତ୍ମୀୟ ସ୍ୱଜନକୁ ମଧ୍ୟ ଭେଟିଛନ୍ତି। ଯେଉଁ ଟ୍ରଲରଟି ରହିଥିଲେ ବା ଯେଉଁ ଅନ୍ୟ ମତ୍ସ୍ୟଜୀବୀମାନେ ରହିଥିଲେ ସେମାନଙ୍କୁ ଉଦ୍ଧାର କରିଥିଲେ। ଗୋଟିଏ ପ୍ରକାର ସେମାନଙ୍କ ପ୍ରତି ଏହି 7 ଜଣଙ୍କର ମଧ୍ୟ ଗୋଟିଏ ସମବେଦନା ରହୁଛି। ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।